ଧେନୁ ପଛେ ପଛେ ବତ୍ସା ଯେମିତି ଯାଏ, ଭକ୍ତ ପଛରେ ଭକ୍ତି ରୂପକ ଅମୃତକୁ ପାନ କରିବା ପାଇଁ ତୁମେ ସେମିତି ଯାଅ। ମହାପ୍ରଭୁ ଆମର ଜଗଦୀଶ ଜଗନ୍ନାଥ। ଏ ଉଦାହରଣ ତ ନୂଆ ନୁହେଁ ଆଜ୍ଞା। ଭଗବାନ କେତେବେଳେ କାହା ପାଖକୁ କେଉଁ ରୂପରେ ଯାଇଛନ୍ତି, ତେଣୁ ଭକ୍ତ ପାଖକୁ ସେ ଯିବେନି କାହିଁକି? ଭକ୍ତ ଯେଉଁଠି ଥାଏ, ଏଇ ଭକ୍ତି ରୂପକ ଅମୃତକୁ ପାଇବା ପାଇଁ ଭଗବାନ ତା ପାଖକୁ ଚାଲିଯାଆନ୍ତି। ମହାପ୍ରଭୁଙ୍କୁ ଭକ୍ତ ଭକ୍ତି କରିଛି ବୋଲି ଆମେ ଜାଣୁଛେ ବା ପ୍ରଭୁ ଅଛନ୍ତି। ଭକ୍ତ ନଥିଲେ ତାଙ୍କ ସେବା କରିଥାନ୍ତା କିଏ? ତାଙ୍କ ପୂଜା କରିଥାନ୍ତା କିଏ? ତେଣୁ ପ୍ରଜା ନଥିଲେ ରାଜାଙ୍କର କ'ଣ କିଛି ଗୁରୁତ୍ୱ ଥାଏ? ତାଙ୍କୁ ରାଜା ବୋଲି କହିବ କିଏ? ଭକ୍ତ ନଥିଲେ ତାଙ୍କୁ ଭଗବାନ ବୋଲି କହିବ କିଏ? ସ୍ତୁତି କରିବ କିଏ? ପୂଜା କରିବ କିଏ? ତେଣୁ ତାଙ୍କ ପରିବାର ଯାହା, ଭକ୍ତ ତାହା। ପରିବାର ଲୋକଙ୍କ ଠାରୁ ମଧ୍ୟ ଆହୁରି ଅନେକ ପରିମାଣରେ ସେ ତାଙ୍କୁ ଆପଣେଇ ନେଇଛନ୍ତି। ଭକ୍ତଙ୍କୁ ତାଙ୍କ ହୃଦୟ ଭିତରେ ସେ ବସେଇ ଦେଇଛନ୍ତି, ଯାହାର ଉଦାହରଣ ହେଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ। କେତେ ଭଲ ପାଆନ୍ତି ଭକ୍ତକୁ ଠାକୁରେ। ବାସ୍ତବରେ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ତାଙ୍କର ଭକ୍ତ। ଭକ୍ତ ଛଡ଼ା ଆଉ ସଂସାର ତାଙ୍କର କିଛି ନାହିଁ। କେବଳ ଭକ୍ତି ଦ୍ୱାରା ହିଁ ତାଙ୍କୁ ବାନ୍ଧି ହୁଏ। ତାଙ୍କର କ'ଣ ରୂପ ଅଛି କି, ଗୁଣ ଅଛି କି ଆମେ ତାଙ୍କୁ ବାନ୍ଧି ରଖିପାରିବା? ଗୋଟିଏ ମାତ୍ର ଡୋର, ଭକ୍ତିର ଡୋର, ଭାବର ଡୋର, ପ୍ରେମର ଡୋର ଆଉ ବିଶ୍ୱାସର ଡୋର। ସେଇ ଡୋର କାହିଁ କେତେ ବାଟରୁ ତାଙ୍କୁ ଟାଣି ଆଣେ ନା, ଭକ୍ତ ପାଖରେ ଏକ ନିଃସର୍ତ୍ତ ପ୍ରେମ ଥାଏ। ଯେଉଁ ପ୍ରେମ, ଯେଉଁ ଭାବ ପାଇଲା ପରେ ବା ଭକ୍ତ ଭିତରେ ଆସିଲା ପରେ ସେ କିଛି ଚାହେଁ ନା, କିଛି ମାଗେ ନା। କିନ୍ତୁ ଆମେ କେତେ ସ୍ୱାର୍ଥପର ମଣିଷ, ନିଜକୁ କେତେ ଛୋଟ ମଣୁଛେ ଆମେ। ଏଡ଼େ ବଡ଼ ଠାକୁର ଯିଏ ଆମର ମାଲିକ, ଆମକୁ ଜନ୍ମ ଦେଇଛି, ସିଏ ଜନ୍ମ ପୂର୍ବରୁ ଆମ ମାଆର ବକ୍ଷରେ ଅମୃତ ସଞ୍ଚାରିତ କରିଛି ସିଏ। କିନ୍ତୁ ଆମେ ମାଗୁଛେ, ପ୍ରଭୁ ମୋ ପୁଅର ଚାକିରିଟିଏ କରିଦେଲେ ନା ମୁଁ ତ ଆଗରେ ଦୀପ ଜାଳିବି। ମାନସିକ ପୂରଣ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଉନେ, ଭଗବାନଙ୍କ ସାଙ୍ଗରେ ସର୍ତ୍ତ ରଖୁଛେ, ତୁ ମୋର ଏଇଆ କରିଦେ, ମୁଁ ତୋର କରିଦେବି, ମୁଁ ତୋର ସେବା କରିବି। କେଡ଼େ ହୀନ, କେଡ଼େ ନୀଚ ଆମେ, କେଡ଼େ ନୀଚ ମୁଁ। ପ୍ରଭୁ ତୁ ମୋତେ ଜନ୍ମ ଦେଇଛୁ, ମୋର ଭଲ ମନ୍ଦ ବୁଝୁଛୁ, ପବନକୁ ତୁ ତିଆରି କରୁଛୁ ଯିଏ ମୋର ପ୍ରାଣ ହେଇକିରି ବହୁଛି, ପୃଥିବୀକୁ ତୁ ତିଆରି କରୁଛୁ ଯାହା ପାଇଁ ମୁଁ ବଞ୍ଚିଛି, ସୂର୍ଯ୍ୟ କି ତୁ ତିଆରି କରିଛୁ ଯାହା କିରଣରେ ମୁଁ ବଞ୍ଚିଛି, ତାପରେ ବି ମୁଁ ତୋତେ ଟିକେ ନିଃସର୍ତ୍ତ ପ୍ରେମ ଦେଇପାରୁନି। ତୋ ସହିତ କଣ୍ଡିସନ ରଖୁଛି, ତୁ ମୋର ପୁଅର ଚାକିରି କରିଦେ, ମୋ ଘର କରିଦେ, ମୋତେ ଟଙ୍କା ନାହିଁ, ମୋତେ ଖାଇବାକୁ ଦେ, ତାପରେ ମୁଁ ତୋ ସେବା କରିବି, ପୂଜା କରିବି। ଛି, କେଡ଼େ ହୀନ ଆମର ଭାବନା।